ବୁଧବାରଠାରୁ ଲକଡାଉନ ପାଇଁ ସୋମବାରିଆ ମାର୍କେଟରେ ଲୁଟମାର ଭିଡ଼। ଡାଲି, ଚାଉଳ, ପନିପରିବା ଠାରୁ ପେଟି ପେଟି ମଦ ମହଜୁଦ କରି ରଖିବାକୁ ପ୍ରତିଯୋଗିତା। ମାଲ ସଫିସିଏଣ୍ଟ ବାରମ୍ବାର କହୁଛନ୍ତି ସରକାର, ତଥାପି ମାନୁନାହାନ୍ତି ଅମାନିଆ। ସେପଟେ ଲକଡାଉନ ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ପୋଲିସ ପ୍ରଶାସନ। ରାଜ୍ୟରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଅଭାବ କାରଣରୁ କେବଳ ଭୁବନେଶ୍ୱରରେ ସାବାଳକ ଭ୍ୟାକ୍ସିନେସନ। ମୁଖ୍ୟମନ୍ତ୍ରୀ ସମ୍ମୁଖ ଯୋଦ୍ଧା ଘୋଷଣା କରିବା ପରେ ସାମ୍ବାଦିକଙ୍କ ଟିକାକରଣ ଲାଗି ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ସପ୍ତାହାନ୍ତ ଲକଡାଉନ ସତ୍ତ୍ୱେ ରାଜ୍ୟର କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 8914 ଆକ୍ରାନ୍ତ। ରେଡ୍ ଜୋନ୍ରେ 19 ଜିଲ୍ଲା। ଲକଡାଉନ ସହ ଟେଷ୍ଟିଂ ବଢ଼ାଇବା ଓ ଚିହ୍ନଟ କରି ପଜିଟିଭଙ୍କୁ ଆଇସୋଲେଟ୍ କରିବାକୁ ବିଶେଷଜ୍ଞଙ୍କ ଜୋର। ଦେଶରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ କିଛିଟା ହ୍ରାସ। 24 ଘଣ୍ଟାରେ 3,68,000 ଆକ୍ରାନ୍ତ, 3417 ମୃତ। ସେପଟେ ସ୍ପୁଟନିକ୍ ପରେ ଏବେ ଫାଇଜର ମାଗିପାରେ ଅନୁମତି। ସ୍ୱିଡେନ ଦେଇପାରେ 10 ଲକ୍ଷ ଡୋଜ୍। ସିବିଏସ୍ଇ ଢାଞ୍ଚାରେ ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ। ନବମ ଶ୍ରେଣୀ ପରୀକ୍ଷା ମାର୍କ ଓ ଦଶମ ଶ୍ରେଣୀ ପ୍ରି ବୋର୍ଡ ମାର୍କକୁ ଭିତ୍ତି କରି ବାହାରିବ ଫଳ। ପରୀକ୍ଷା ଟାବୁଲେସନ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟରେ ପୂରଣ କରି ଦାଖଲ ପାଇଁ ପ୍ରଧାନ ଶିକ୍ଷକଙ୍କୁ ବୋର୍ଡର ଚିଠି। ହେଲେ କମ୍ ସମୟ ଦିଆଯାଇଥିବାରୁ ପ୍ରଶ୍ନ ଉଠାଇଲା ଓଷ୍ଟା। ମମତାଙ୍କ ବିଜୟ ଜାତୀୟ ରାଜନୀତି ପାଇଁ ଦେଇଛି ଭିନ୍ନ ବାର୍ତ୍ତା। ଆଞ୍ଚଳିକ ଦଳର ଦବଦବା ନ୍ୟାସନାଲ ପଲିଟିକ୍ସକୁ କରିଛି ପ୍ରଭାବିତ। ଓଡ଼ିଶାରେ କ'ଣ ହେବ ବିଜେପିର ମିଶନ କଳିଙ୍ଗ, ତାକୁ ନେଇ ଅଙ୍କକଷା। ଏବଂ ଆଇପିଏଲ୍କୁ ଗ୍ରାସିଲା କରୋନା। କେକେଆର୍ର ଦୁଇ ଖେଳାଳି ପଜିଟିଭ୍ ପରେ ଚେନ୍ନାଇ ସୁପର କିଙ୍ଗସର ତିନି ଜଣ ଆକ୍ରାନ୍ତ। ଆଜି କୋଲକାତା ବାଙ୍ଗାଲୋର ମ୍ୟାଚ୍ ବାତିଲ।